Hello students, welcome to a new class. ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ସବୁ ଭଲରେ ଥିବ। ଆମେ ତ ପ୍ରିଭିୟସ୍ ଭିଡ଼ିଓରେ ପରିମେୟ ସଂଖ୍ୟାର କନସେପ୍ଟ କ୍ଲାସ୍କୁ ଭଲ ଭାବରେ ବୁଝିଥିଲେ। ଆଜି ଆମେ ପରିମେୟ ସଂଖ୍ୟା ବିଷୟରେ ଅଭ୍ୟାସ କାର୍ଯ୍ୟକୁ କରିବା। ତ କ୍ୱେଶ୍ଚନ୍ କ'ଣ ଦେଇଛି? 1 ନମ୍ବର, ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରୁ ଧନାତ୍ମକ ଓ ଋଣାତ୍ମକ ପରିମେୟ ସଂଖ୍ୟା ଗୁଡ଼ିକୁ ବାଛ। ତ ପିଲାମାନେ, ମୁଁ ତ କହିଥିଲି ଧନାତ୍ମକ ହେଲା କ'ଣ ନା ଯେଉଁ ଭଗ୍ନାଂଶଟିର ଦୁଇଟି ଯାକ ପ୍ଲସ୍ ଥିବ ତ ଆମେ କହିବା ସେ ଧନାତ୍ମକ। ଋଣାତ୍ମକ କ'ଣ? ଯଦି ଲବ କିମ୍ବା ହରରେ ଯେକୌଣସିରେ ଯଦି ଗୋଟିଏ ଋଣାତ୍ମକ ବା ମାଇନସ୍ ଥିବ, ଆମେ ଜାଣିବା ସେଇଟା ହେଉଛି ଋଣାତ୍ମକ ପରିମେୟ ସଂଖ୍ୟା। ଆଉ ଯେଉଁଟାରେ ଯେଉଁ ଭଗ୍ନାଂଶରେ ଉଭୟ ଲବରେ ବି ମାଇନସ୍ ଥିବ ଆଉ ହରରେ ବି ମାଇନସ୍ ଥିବ, ତ ମାଇନସ୍ ମାଇନସ୍ ଦୁଇଟା କ୍ୟାନସଲ୍ ହେଇକି ସେଇଟା ଧନାତ୍ମକ ଭଗ୍ନ ସଂଖ୍ୟାରେ ପରିଣତ ହେବ। ତ ଏମିତି ଦେଖିବା 5/5। ତ 5/5, 5 କେ 5, ଇଏ ତ ପ୍ଲସ୍ ଅଛି, ଲବରେ ବି ପ୍ଲସ୍ ଅଛି, ହରରେ ବି ପ୍ଲସ୍ ଅଛି, ତ ଇଏ ଗୋଟେ ଧନାତ୍ମକ ସଂଖ୍ୟା। 2/9 ଇଏ ଗୋଟେ ଧନାତ୍ମକ। 3/-5, ଏ ତ ହରରେ ଅଛି ମାଇନସ୍, ତ ଏଇଟା ଗୋଟେ ଋଣାତ୍ମକ ସଂଖ୍ୟା। 5/12 ଇଏ ଗୋଟେ ଧନାତ୍ମକ ସଂଖ୍ୟା। -3/-17, ଦେଖ ହର ଲବରେ ମାଇନସ୍, ହରରେ ମାଇନସ୍, ତ ଆମେ କ୍ୟାନସଲ୍ କରିପାରିବା, ତାହେଲେ ଇଏ ଗୋଟେ ଧନାତ୍ମକ ସଂଖ୍ୟା ହେଇଗଲା। -25/-6, minus minus cancel, ତାହେଲେ ଇଏ ବି ଗୋଟେ ଧନାତ୍ମକ ସଂଖ୍ୟା। -13/9, ତ ଲବରେ ଅଛି ମାଇନସ୍, ମାନେ ଇଏ ଗୋଟେ ଋଣାତ୍ମକ ସଂଖ୍ୟା। ଦେନ୍ -15/28, ତାହେଲେ ଇଏ ହେଉଛି ଲବରେ ମାଇନସ୍ ଅଛି, ତ ଏଇଟା ହେଉଛି ଋଣାତ୍ମକ ସଂଖ୍ୟା। 5/-6, ହରରେ ମାଇନସ୍ ଅଛି, ମାନେ ଇଏ ଗୋଟେ ଋଣାତ୍ମକ ସଂଖ୍ୟା। ତ ବୁଝିପାରିଲେ? 2 ନମ୍ବର କ'ଣ ଦେଇଛି ନା ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକୁ ସେମାନଙ୍କର ପ୍ରାମାଣିକ ରୂପରେ ପ୍ରକାଶ କର। ମୁଁ ତ କହିଥିଲି ପ୍ରାମାଣିକ ରୂପ କ'ଣ ନା ସଂକ୍ଷିପ୍ତରେ କହିଗଲେ ତାର ଲଘିଷ୍ଠ ରୂପ, ତାର ଛୋଟ ରୂପ। ଆଉ କ'ଣ ଆମେ କହିପାରିବା କି ଦୁଇଟି ସଂଖ୍ୟାର ଯଦି ଆମେ ଗସାଗୁ ନେବା, ତ ଗସାଗୁ ଯାହା ପଡ଼ିବ ତ ସେଇଟାରେ ଆମେ ହରଣ କଲେ ଆମେ ତାର ପ୍ରାମାଣିକ ରୂପ ବୋଲି ପ୍ରାମାଣିକ ରୂପ ପାଇବା। ଯେମିତିକି ଏଠି ଦେଇଛି 2 ନମ୍ବରଟା ଦେଖନ୍ତୁ ପିଲାମାନେ। ତ 2 ନମ୍ବର କ'ଣ ଦେଇଛି କ'ଣ? -22/55। ତ ତା ପ୍ରାମାଣିକ ରୂପ ଆମେ କ'ଣ କରିବା? ତା ଲଘିଷ୍ଠ ରୂପ। ତାହେଲେ କ'ଣ କରିବା ଆମେ ବି 22 ଆଉ 55ର ଆମର ହେଉଛି କ'ଣ ଗୁଣିତକ ଗୁଣନୀୟକ ବାହାର କରିବା, ସାଧାରଣ ଗୁଣନୀୟକ। ତ ଆମେ ବାହାର କଲେ ଆମର କ'ଣ ହେଉଛି ଦେଖ ନା 22 ଆଉ 55, 11 ଦୁନେ 22, 11 ପଞ୍ଚା 55, ତ 11। ତ -22 ହରଣ 11, 55 ହରଣ 11, ତ ହେଉଛି କେତେ ଆମର? 11 ଦୁନେ 22, 11 ପଞ୍ଚା 55, -2/5। ବୁଝିପାରିଲେ କି ନାହିଁ? ଦେନ୍ ଖଟା କ'ଣ ଦେଇଛି? 16/-24, 16/-24। ଦେଖ 16 ଆଉ -24, ତ 16 24ର ଆମେ ସାଧାରଣ ଗୁଣନୀୟକ କେମିତି ବାହାର କରିବା ନା 4 ଚଉ 16, 424, ପୁଣି 2 କି କରିବା, 2 ଦୁନେ 4, 2 3 6। ତ ତାର ଆମେ କ'ଣ କରିବା? ସାଧାରଣ ଗୁଣନୀୟକ ହେଲେ ଆମେ କ'ଣ କରିବା? ତାର ହେଉଛି ଗୁଣନୀୟକ ହେଲା କେତେ? 4 ଦୁନେ କେତେ? 8। 4 ଦୁନେ 8, ତାହେଲେ 16ରେ 8 ହରିବା, ମାଇନସ୍ 24ରେ 8 ହରିବା, ତ କେତେ ହେଲା? 8 ଦୁନେ 16, 8 3 24, 2/-3 ହେଲା କି? ତାପରେ ଗଟା କ'ଣ ଦେଇଛି ଆମର? 77/132। ତ 77/132 ତାର ବାହାର କରିବା। 77 ଆଉ 132ର ଆମେ କ'ଣ କରିପାରିବା ନା ଗୁଣନୀୟକ ବାହାର କରିବା। ତ କ'ଣ କରିବା? ତା ସାଧାରଣ ଗୁଣନୀୟକ କେମିତି ହେବ ନା 11ରେ 11 ନ ଗୁଣ 11 ପକାଇଲେ 11 7 77, 11 କେ 11, ଏ ରହିଲା 2 22, 11 ଦୁନେ 22। ତ ହେଉଛି ତାର ସାଧାରଣ ଗୁଣନୀୟକ କେତେ ନା 11। ସେ ହରିଲା ପରେ ଆମର 11 7 77 ହେଲା, 11 ହେଉଛି 132 ହେଲେ 12 ପଡ଼ିବ, 7/12। ବୁଝିପାରିଲେ କି ନାହିଁ? ସେଇଟା ଘ 64 ବାଇ ବିଭକ୍ତ 24, 24। ତ 64 24ର ସାଧାରଣ ଗୁଣନୀୟକ ହେଲା 8। ତ ଆମେ 8 ଅଷ୍ଟା 64, 8 ତିରି 24, ତାହେଲେ 8/3। ବୁଝିପାରିଲେ କି ନାହିଁ? ତାପରେ ଉଁଟା ଦେଇଛି କ'ଣ? -27/-15। ତ ମାଇନସ୍ ମାଇନସ୍ ଆମେ କ୍ୟାନସଲ୍ କରିପାରିବା। ତାପରେ 27/15, 27/15 ହେଲେ ଆମେ 27 15ର ଗୁଣନୀୟକ ବାହାର କରିବା। ତ କେତେ ହେବ ଦେଖିବ? 3 3 ନୂଆ 27, 3 ପଞ୍ଚା 15। ଉଭୟର ଆମେ 3 ହରିକି ଲବ ହରରେ ତା ପାଇପାରିବ 9/5। ବୁଝିପାରିଲେ? 9/5। ଏଇଟା ହେଉଛି ତାର କ'ଣ? ତାର ହେଉଛି ପ୍ରାମାଣିକ ରୂପ। ଏଭଳିଆ 3 ନମ୍ବର ଦେଇଛି କ'ଣ ଦେଇଛି? 3 ନମ୍ବର ଦେଇଛି -55 ବାଇ -24କୁ, -27କୁ ପ୍ରାମାଣିକ ରୂପରେ ପ୍ରକାଶ କରିବା। ପ୍ରକାଶ କରିବାର ସୋପାନ ଗୁଡ଼ିକୁ ଲେଖିବା। କ'ଣ ସୋପାନ ଆମେ ଲେଖିବା? -55 ବାଇ -27। ଆମେ କ'ଣ କରିବା? ପ୍ରଥମ ସୋପାନରେ କ'ଣ କରିବା ନା -55, ଯେହେତୁ 55 ଆଉ 27ର ସାଧାରଣ ଗୁଣନୀୟକ ହେଲା କେତେ? 1। ତ ଆମେ କ'ଣ କରିବା? -55 ହରଣ -1 ବିଭକ୍ତ -27 ହରଣ -1। ତ ମାଇନସ୍ ମାଇନସ୍ ହରିଲେ କ୍ୟାନସଲ୍ ହେଇଯିବ, କେତେ ରହିବ? 55। ମାନେ 27 ହରଣ -1 କ୍ୟାନସଲ୍ ହେଇଯିବ, କେତେ ରହିବ? 27।
ଏ ଉପାୟରେ ଆମେ ପିଲାମାନେ 4 ନମ୍ବର ଦେଇଛି, ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକୁ ଭିନ୍ନ ଭିନ୍ନ ସଂଖ୍ୟା ରେଖା ଉପରେ ଦର୍ଶାଅ, ଦେଖାଅ। ମୁଁ ତ କହିଛି, ସଂଖ୍ୟା ରେଖାରେ ଯଦି ଗୋଟେ ପରିମେୟ ସଂଖ୍ୟା ଦେଇଛି, ତାର ଲବ ହେଉଛି ସାନ ଥିବ, ହର ବଡ଼ ଥିବ, ତାହେଲେ ସେ ଜାଣିବ କି 0 1 ଭିତରେ ଷ୍ଟାଣ୍ଡ କରିବ। ଯଦି ସେଇଟା ପଜିଟିଭ୍ ବା ପ୍ଲସ୍ ଥିବ, ଧନାତ୍ମକ ସଂଖ୍ୟା ଥିବ, ତାହେଲେ ଜିରୋର ଡାହାଣକୁ ନେବା। ଯଦି ଋଣାତ୍ମକ ସଂଖ୍ୟା ଥିବ, ତାହେଲେ ଜିରୋର ବାମକୁ ନେବା। ତ 4 ନମ୍ବର କ କ'ଣ ଦେଇଛି? 2/3। ତ 2/3ଟା କାହା କାହା ଭିତରେ ଷ୍ଟାଣ୍ଡ କରିବ ନା 0 ଆଉ 1 ଭିତରେ ରହିବ। 2/3ଟା କାହା ଭିତରେ ରହିବ ନା 0 ଆଉ 1 ଭିତରେ ରହିବ। ତ ଦେଖ, 0 ଆଉ 1 ଭିତରେ କ'ଣ ରହିବ? 2/3। 2/3 ଅର୍ଥ କ'ଣ ନା ତିନି ଭାଗରୁ ଦୁଇ ଭାଗ। ତାହେଲେ ଆମେ ଏରୁ 0ରୁ 1 ଭିତରକୁ ଦେଖ, ତିନିଟା ଭାଗ କରୁଛନ୍ତି। ଏଇଟା ଗୋଟେ ଭାଗ, ଦେନ୍ ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ। ବୁଝିପାରିଲେ କି ନାହିଁ? ତାହେଲେ ଦୁଇ ତିନି ଭାଗରୁ ଦୁଇ ଭାଗ, ତିନି ଭାଗ ଦୁଇ ମାନେ ଏଇଟା ଏକ, ଏଇଟା ଦୁଇ। ତ ଏଇଟା ହେଉଛି 2/3। ବୁଝିପାରିଲେ କି ନାହିଁ? ସେଇଭଳିଆ ଖ ଦେଇଛି -4/5, -4/5। ତ ଆମେ ହେଲେ ଏଇଟା ହେଲେ ଜିରୋ, ଏପଟେ ନେଲା ପ୍ଲସ୍, ଏପଟେ ଗଲେ ମାଇନସ୍, -4/5। ତାହେଲେ ଇଏ ବି ଷ୍ଟାଣ୍ଡ କରିବ 0ରୁ 1 ଭିତରେ। କାହିଁକି? 0ରୁ -1 ଭିତରେ କାହିଁକି ନା ଏଇଟା ବି ଲବ ବଡ଼ ସାନ ଅଛି, ହର ବଡ଼ ଅଛି। ତ କ'ଣ କରିବା? 0ରୁ ଆଉ 1 ଭିତରେ ଆମେ ପାଞ୍ଚ ବା ପାଞ୍ଚଟା ସମାନ ଭାଗ କରିବା। ପାଞ୍ଚ ଭାଗରୁ ଆମେ ଚାରି ଭାଗ ନେବା। ତାହେଲେ ଏଇଟା ଦେଖ, ଏଇଟା ଗୋଟେ ଭାଗ, ଏଇଟା ଦୁଇ ଭାଗ, ତିନି ଭାଗ, ଚାରି ଭାଗ, ପାଞ୍ଚ ଭାଗ। ପାଞ୍ଚ ଭାଗରୁ ଆମେ ଚାରି ଭାଗ ନେବା। ତାହେଲେ ଏଇଟା ଯେଉଁ ସୂଚେଇଛନ୍ତି, ସେଇଟା ହେଉଛି -4/5। ଦେନ୍ ଦେଖିବା ଗ ଦେଇଛି -8/3, -8/3। ତାହେଲେ ଏଇଟା ଗୋଟେ କ'ଣ ନା ଅପକୃତ ଭଗ୍ନାଂଶ। କାହିଁକିନା ତାର ଲବ ବଡ଼ ଅଛି, ହର ସାନ ଅଛି। ତାହେଲେ ଆମେ ତାକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। -8/3କି ଆମେ ହେଲେ ପଡ଼ିବ -2 -2 2.2 ବିଭକ୍ତ 3 ହେଲା କି? 2.2 ବିଭକ୍ତ 3। ତାହେଲେ ଏଇଟା କାହା କାହା ଭିତରେ ରହିବ ନା ଦୁଇ ଠାରୁ କ'ଣ ହେବ ନା ସେଇଟା -2 ଠାରୁ ସାନ ହେବ, ଆଉ ହେଉଛି -3 ଠାରୁ ବଡ଼ ହେବ, ଆଉ କ'ଣ -2 ଠାରୁ ସାନ ହେବ। ତ -8/3ଟା -2 ଆଉ -3 ଭିତରେ ରହିବ। ଆମେ ଏଠି ଦେଖନ୍ତୁ, ଏ ସଂଖ୍ୟା ରେଖାରେ ଏପଟିକି ନେଇଛନ୍ତି ମାଇନସ୍, ଏପଟା ପ୍ଲସ୍। ତ -1, -2, ଯେହେତୁ ଏଇଟା -2.2 ବିଭକ୍ତ, -2.2 ବିଭକ୍ତ 3, ତାହେଲେ -2 -3 ଭିତରେ ତାର ତିନି ଭାଗରୁ ଦୁଇ ଭାଗ। ଦେଖ, ଏଇଟା କରିଛନ୍ତି ଗୋଟେ ଭାଗ, ଏଇଟା ଦୁଇ ଭାଗ, ଏଇଟା ତିନି ଭାଗ। ତିନି ଭାଗରୁ ଦୁଇ ଭାଗ ନେଲେ, ଗୋଟେ ଭାଗ, ଦୁଇ ଭାଗ, ଦୁଇ ଭାଗ ନେଲେ। ତାହେଲେ ଏଇଟା ହେଲା -8/3। ତାହେଲେ ଘଟା ଦେଇଛି 5, 5 ବିଭକ୍ତ 2। ତାହେଲେ 5 ବିଭକ୍ତ 2କୁ ଅପକୃତକୁ ମିଶ୍ର ଭଗ୍ନାଂଶରେ ପରିଣତ କଲେ ଗୋଟେ ହେଲା 2.2 1 ବିଭକ୍ତ 2, 2 4 1, 5 ବିଭକ୍ତ 2। ବୁଝିପାରିଲେ କି ନାହିଁ? ତ ଆମେ କ'ଣ କରିବା? ପଜିଟିଭ୍ ତ ପ୍ଲସ୍ ଅଛି, ତ ଆମେ ଧନାତ୍ମକ ସଂଖ୍ୟାଟି, ତାହେଲେ ଜିରୋର ଡାହାଣ ପଟିକି ନେବା, +1, +2, +3, ଦୁଇ ପୂର୍ଣ୍ଣାଙ୍କ। ତାହେଲେ ଇଏ କାହା ଭିତରେ ଷ୍ଟାଣ୍ଡ କରିବ? ଇଏ ହେଉଛି 2 ଆଉ 3 ଭିତରେ ଷ୍ଟାଣ୍ଡ କରିବ। ଦେଖ, 2 ଆଉ 3 ଭିତରେ ରହିବ। ବୁଝିଲେ କି ନାହିଁ? ତାହେଲେ 2 ଆଉ ଦେଇଛି ଯେହେତୁ 5 ବିଭକ୍ତ 2, ତାହେଲେ କେତେ? 2.1 ବିଭକ୍ତ 2। ତାହେଲେ 1 ବିଭକ୍ତ 2ଟା କାହା ଭାଗ ଭିତରେ ରହିବ ନା ଦୁଇ ଭାଗରୁ ଗୋଟେ ଭାଗ। ତାହେଲେ 2 ଆଉ 3କୁ ଦୁଇ ଭାଗ କରିବା। ସମ୍ପୂର୍ଣ୍ଣ କେତେ ଭାଗ କରିବା? ଦୁଇଟା ଭାଗ କଲେ ଦୁଇ ଭାଗରୁ ଗୋଟେ ଭାଗ। ତାହେଲେ ଏଇଟା ହେଉଛି ଜିରୋ। ଏଇଟା ଧରେ ତା ନାଁ ହେଲା ଏ, ଏଇଟା ହେଲା ପି। ବୁଝିପାରିଲେ କି ନାହିଁ? ତାହେଲେ ଏ ବିଷୟଟିକୁ ଭଲ ଭାବରେ ବୁଝିପାରୁଥିବେ ମୋର ଆଶା। ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ।